ଡେଲି ୟୁଜ୍ ହଉ କିମ୍ବା ଏମିତି ଛୋଟ ମୋଟ ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ପ୍ରିୟ ସମ୍ବଲପୁରୀ ସୂତା ଶାଢ଼ୀ ଆଜି ଆଉ ଗୋଟେ ନୂଆ ହଲରେ ମୁଁ ନେଇ ଆସିଛି, ଯେଉଁଟାକି ଆପଣମାନେ ବହୁତ ଭଲ ପାଆନ୍ତି। ଡେଲି ୟୁଜ୍ କରନ୍ତୁ କିମ୍ବା କୌଣସି ଛୋଟ ମୋଟ ଘରର ଫଙ୍କସନ୍ରେ ଆପଣମାନେ ୟୁଜ୍ରେ ନେଇପାରିବେ। ବହୁତ ସାରା ଭଲ ପାଇବା ସମ୍ବଲପୁରୀ ସୂତା ଶାଢ଼ୀକି ଦେଉଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତେଣୁକରି ଆପଣମାନଙ୍କ ପାଇଁ ଆଉ ଗୋଟେ ହଲ୍ ନେଇ ଆସିଛି, ତ ବିନା ସ୍କିପ୍ କରି ଦେଖିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଠି ଆପଣଙ୍କୁ ଆହୁରି ବହୁତ ସାରା ବହୁତ ସାରା ସମ୍ବଲପୁରୀ ସୂତା ଶାଢ଼ୀର ହଲ୍ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଭିଡ଼ିଓ। ଫାଷ୍ଟ ଆଜି ଯେଉଁ ଶାଢ଼ୀଟା ନେଇଛି, ତାର କାଟାଲଗ ଦେଖନ୍ତୁ। ଆମକୁ କାଟାଲଗ ଏମିତି ମିଳୁଛି, ଦେଖିପାରୁଥିବେ, କିଛି ଏମିତି ମିଳୁଛି। ଓପନ୍ କରି କାଟାଲଗ ଦେଖିକି ନେଇ ଆସନ୍ତି, କିନ୍ତୁ ତା ଭିତରେ ଏତେ ସୁନ୍ଦର କାମ ଥାଏ, ଆପଣ ଦେଖିଲେ ବିଲିଭ୍ କରିବେ, ନ ଦେଖିଲେ ଜମା ବିଲିଭ୍ କରିବେ ନାହିଁ। ତ ଓପନ୍ କଲା ପରେ ବହୁତ ମୋତେ ମାନେ ୱାଓ ବାଲା ଫିଲିଙ୍ଗସ୍ ହେଉଛି। ଏଥିରେ ଆଗେ ଦେଖି ନିଅନ୍ତୁ, ଏହାର ଯେଉଁ ଇକତ ପ୍ରିଣ୍ଟ, ଯେଉଁଟାକି ଆମର ଯେଉଁଟା ମାଛ ଟାଇପ୍ର ପ୍ରିଣ୍ଟ ଥାଏ, ତ ସେଇଟା ଆଉ ପଶାପାଲି ପ୍ରିଣ୍ଟର ଗୋଟେ ମିଡ଼ିୟମ୍ ଟାଇପ୍ର ଆପଣଙ୍କୁ ବର୍ଡ଼ର ମିଳୁଛି। ତଳେ ବି ସେମ୍ ଟୁ ସେମ୍। ଆଉ ମଝିରେ ଆପଣଙ୍କୁ ଯେଉଁ କାମଟା ମିଳୁଛି, ମାନେ ମୁଁ ଏଇଟା ବି କାଟାଲଗରେ ଦେଖିକି କିମ୍ବା ଆପଣଙ୍କର ସାଇଟ୍ରେ ଦେଖିକି ମୁଁ ଜାଣିପାରୁନଥିଲି। କାମଟା ଦେଖନ୍ତୁ କେତେ ସୁନ୍ଦର ଅଛି, ଟେମ୍ପଲ୍ ଡିଜାଇନ୍ ଟାଇପ୍ର ହେଇଛି। ତା ସାଙ୍ଗରେ ତଳେ ଦେଖିପାରୁଥିବେ, ତାର ଗୋଟେ ଚକ୍ର ଟାଇପ୍ର ଫ୍ଲାୱାର ପ୍ରିଣ୍ଟ ହେଇଛି, ଯେଉଁଟାକି ଗୋଟେ ମାନେ କୁହନ୍ତି ନା, ଆମର ସମ୍ବଲପୁରୀ ଟ୍ରାଡିସନାଲ ୱାର୍କର ଗୋଟେ ନୂଆ ଡିଜାଇନ୍। ଆପଣଙ୍କୁ ଏମିତି ଡିଜାଇନ୍ କେବେ ବି ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ମାନେ ଗୋଟେ ନୂଆ ଚଏସ୍ ଆପଣମାନଙ୍କ ପାଇଁ ହେବ। ଯେଉଁମାନେ ଡେଲି ୟୁଜ୍ରେ ସୂତା ଶାଢ଼ୀ ନେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ଚଏସ୍ ହେବ, କାରଣ ସେମାନଙ୍କୁ ତ ବହୁତ ପସନ୍ଦ ନା। ଆଉ ସବୁବେଳେ ମୁଁ କହିଛି, ପ୍ରାୟତଃ ସମ୍ବଲପୁରୀ ସୂତା ଶାଢ଼ୀ ଯେଉଁଟା ଫୁଲ୍ ପ୍ରିଣ୍ଟେଡ୍ ୱାର୍କ ଆସୁଛି, ତା ସାଙ୍ଗରେ ଯଦି ବର୍ଡ଼ର ସାଙ୍ଗରେ ଆପଣ ମିକ୍ସ ମ୍ୟାଚ୍ କରିକି ଏଇଭଳି ବ୍ଲାଉଜ୍ ପିନ୍ଧିପାରିବେ କିମ୍ବା ଏମିତିରେ ବ୍ଲାକ୍ ବ୍ଲାଉଜ୍ ପିନ୍ଧିଲେ ବି ଭଲ ଲାଗେ। ପୁରା ବଡି ଆପଣମାନେ ଦେଖିପାରୁଥିବେ କେମିତି କାମ ଅଛି। ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, କହିଦେଉଛି, ଶାଢ଼ୀ ଗୁଡ଼ା ଭଲ ଲେନ୍ଥ ଆସେ, 5.5 ମିଟର ଉପରକୁ ଆସେ ଆଉ କୁଞ୍ଚ ପାଞ୍ଚ ଛଅଟା କୁଞ୍ଚ ହେଇଯାଏ, ମୁଁ ମୋ ହେଲ୍ଥ ହିସାବରେ କହିବି। ତ ଦେଖିପାରୁଥିବେ ଆପଣଙ୍କର ପଶାପାଲି ୱାର୍କଟା କେତେ ସୁନ୍ଦର ଭାବରେ ପୁରା ବଡ଼ିରେ, ମାନେ ଆମର ବର୍ଡ଼ରରେ ମିଳିଲା ପରେ କାନିରେ ଦେଖିପାରୁଥିବେ ଫ୍ଲାୱାର ପ୍ରିଣ୍ଟରେ ଏଣ୍ଡିଙ୍ଗ ହେଇଛି। ଦୁଇ ପଟ ସାଇଡ଼ରେ ଆପଣଙ୍କୁ ସେଇ ପଶାପାଲି ୱାର୍କ ଆଉ ଇକତ ପ୍ରିଣ୍ଟରେ ୱାର୍କ ମିଳିଲା ପରେ କାନିରେ ଏଭଳି ଫ୍ଲାୱାର ପ୍ରିଣ୍ଟ, ଯେଉଁଟାକି ଗୋଟେ ମାନେ କହିବା ଓଭରଅଲ୍ ଗୋଟେ ମଲ୍ଟି କଲର୍ର ସମ୍ବଲପୁରୀ ୱାର୍କ ଉପରେ ଶାଢ଼ୀଟି ଆପଣଙ୍କୁ ମିଳୁଛି। ଆଉ ଯେଉଁ ପ୍ରାଇସ୍ ରେଞ୍ଜ ଆପଣଙ୍କୁ ମୁଁ ଆଜି କହିଦେଉଛି, ପ୍ରାଇସ୍ ରେଞ୍ଜ 300ରୁ 450 ଭିତରେ ରହୁଛି, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଅଛି। ମାନେ ମୁଁ ଯେଉଁ ଶାଢ଼ୀର କ୍ୱାଲିଟିଟା ମୋତେ ମାନେ ଭଲ ଲାଗିଥିବ, ମାନେ ଏଇଟା ଏକଦମ କହିବିନି ବହୁତ ଥିକ୍ ମେଟେରିଆଲ ବା ବେଶୀ ମୋଟା କି ବେଶୀ ପତଳା, କିନ୍ତୁ କ୍ୱାଲିଟି ଏମିତି ଅଛି ଯେଉଁଟାକି ଆପଣ ଡେଲି ୟୁଜ୍ରେ ନେଇପାରିବେ କିମ୍ବା ଛୋଟ ମୋଟ ଫଙ୍କସନ୍ ଆମ ଘରମାନଙ୍କରେ ଯେଉଁ ହୁଏ, ଆଉ ଯେଉଁମାନଙ୍କୁ ଡେଲି ୟୁଜ୍ରେ ଏଇ କଟନ୍ ଶାଢ଼ୀ ଏଭଳି କମ୍ଫର୍ଟେବୁଲ୍ ସୂତା ଶାଢ଼ୀ ପସନ୍ଦ, ତ ସେମାନେ ନେଇପାରିବେ। ଓଭରଅଲ୍ ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଚେକ୍ କରିବେ। ଆଉ ଯେଉଁମାନଙ୍କୁ ଚେକ୍ କରିବା ଆସେନି, ତ କମେଣ୍ଟରେ ଲିଙ୍କ୍ ଲେଖିଲେ ମୁଁ ଲିଙ୍କ୍ ପଠାଇଦେବି। କେତେ ଜଣ ବୋଧେ ମୋତେ ଲାଗୁଛି ଲିଙ୍କ୍ ପାଉନାହାନ୍ତି। ଆପଣ ଏଇ ସ୍କ୍ରିନ୍ ଉପରେ ଯେଉଁଟା ଚାଲୁଛି, ଏଇଟା ହେଉଛି ଫ୍ଲିପକାର୍ଟ ତାର ଟ୍ୟାଗ୍ କରିଛି ଯେଉଁ ପ୍ରଡ଼କ୍ଟ, ସେଇ ପ୍ରଡ଼କ୍ଟଟା ଆପଣଙ୍କୁ ଦେଖାବ। କିନ୍ତୁ ଆପଣମାନେ ସବୁବେଳେ ଟାଇଟଲ୍ ଦେଖୁଛନ୍ତି, ଟାଇଟଲ୍ ତଳେ ଯେଉଁ ମୋର୍ ଅପସନ୍ ଅଛି, ମୋର୍ରେ ଯାଇ କ୍ଲିକ୍ କରିବେ। ଆପଣ ତଳକୁ ତଳକୁ ଆସିଲେ ଦେଖିବେ, ସେଇଠି ମୁଁ ଲେଖିଥିବି ବାଇଙ୍ଗ ଲିଙ୍କ୍। ତ ସେଇ ବାଇଙ୍ଗ ଲିଙ୍କ୍ ହେଉଛି ଆପଣଙ୍କର ଏଇ ସବୁ ଶାଢ଼ୀର ଲିଙ୍କ୍। ଏଇ ଲିଙ୍କ୍ ହିଁ ଆପଣ ପରଚେସ୍ କରିପାରିବେ। ତ ଯେଉଁମାନେ ନୂଆ ଥିଲେ ସେମାନଙ୍କ ପାଇଁ କହିଦେଲି, ଆଉ ଯେଉଁମାନେ ନ ପାଉଛନ୍ତି କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ଲିଙ୍କ୍ ପଠାଇଦେବି। ଓଭରଅଲ୍ ଶାଢ଼ୀଟା ନିଶ୍ଚୟ ଚେକ୍ କରିବେ। ତ ଚାଲନ୍ତୁ ଦେଖିବା। ଆପଣଙ୍କୁ ଗୋଟେ ବ୍ଲାକ୍ ପଶାପାଲି ଶାଢ଼ୀ ଦେଖେଇଥିଲି, ମାନେ ଆପଣଙ୍କୁ ବହୁତ ପସନ୍ଦ ଆସିଥିଲା। ତ ସେଇ ଶାଢ଼ୀ ମୁଁ ଦେଖିଲା ପରେ ମୋତେ ଏଇଟା ସଜେସନ୍ ଆସିଥିଲା, ଯେଉଁଟାକି ବ୍ଲାକ୍ କଲର୍ ଉପରେ ବହୁତ ବଢ଼ିଆ ଲାଗୁଥିଲା। ସାଇଡ଼୍ରେ କାଟାଲଗ ଦେଖନ୍ତୁ କେମିତି ଅଛି, ସେତିକି ସୁନ୍ଦର ମୋତେ ରିସିଭ୍ ହେଇଛି ଶାଢ଼ୀ। ଆକ୍ଚୁଆଲି ଆପଣ ମୋତେ ବି ଫଟୋରେ ଦେଖାଯାଉଥିଲା, ସାଇଡ଼୍ରେ ବି ଦେଖାଯାଉଥିଲା, କ୍ୟାଟାଲଗ୍ରେ ବି ଦେଖାଯାଉଥିଲା ବ୍ଲାକ୍, କିନ୍ତୁ ଆକ୍ଚୁଆଲି ଏଇଟା ଆମକୁ ଗ୍ରେ କଲର୍ରେ ମିଳୁଛି। ପୁରା ବଡ଼ିଟା ଗ୍ରେ କଲର୍ ଆଉ ଏଇଟା ଗୋଟେ ୟୁନିକ୍ ପ୍ରିଣ୍ଟ, ଯେମିତିକି ଆପଣଙ୍କୁ ଦୂରରୁ ଲାଗିବ ଏଇଠି ଛୋଟ ଛୋଟ ଷ୍ଟୋନ୍ ୱାର୍କ ହେଇଛି, ଗୋଟେ ପ୍ୟାଚ୍ ୱାର୍କ, ଯେଉଁଟାକି ଟାଇ ଆଣ୍ଡ ଡାଏର ସେ ପ୍ୟାଚ୍ ୱାର୍କ ଭଳିଆ ହେଇଛି। ଆପଣଙ୍କ ବର୍ଡ଼ର ଦେଖନ୍ତୁ, ଏ ଶାଢ଼ୀଟା ଆକ୍ଚୁଆଲି ମାନେ ସେଇ ଗ୍ରେ କଲର୍ ଉପରେ ଆପଣଙ୍କୁ ହ୍ୱାଇଟ୍ର ପ୍ରିଣ୍ଟ। ଓଭରଅଲ୍ ଗୋଟେ ହ୍ୱାଇଟ୍ ବ୍ଲାଉଜରେ ଭଲ ଲାଗିବ। ହ୍ୱାଇଟ୍ର ପ୍ରିଣ୍ଟ ବର୍ଡ଼ରରେ ଯାଇଛି, ତଳେ ବି ସେଇ ବର୍ଡ଼ର ଯାଇଛି। ଫୁଲ୍ ବଡ଼ିରେ ଆପଣଙ୍କୁ ସେଇ ମାନେ ୱାର୍କଟା କେତେ ସୁନ୍ଦର ଭାବରେ ଖିଲିକି ଆସିଛି ଦେଖିପାରୁଥିବେ। ପାଖରୁ ଦେଖିଲେ ଆପଣଙ୍କୁ ଜାଣିହବ, ନହେଲେ ଦୂରରୁ ଟିକେ ବ୍ଲାକ୍ ଟାଇପ୍ର ଲାଗୁଛି। ଆଉ ଯେତେବେଳେ ପୁରା ବନ୍ଦ ହେଇକି ରହିବ, ଯେକୌଣସି ଡିପ୍ କଲର୍ଟା ଦେଖିବେ, ସେ ଆଉ ଗୋଟେ କଲର୍ ଦେଖେ ମାନେ ଦେଖା ହୁଏ। ତ ଏଇଟା ସେଇଆ ହିଁ ହେଇଛି। ଯେତେବେଳେ ଓପନ୍ କଲା ପରେ ମୋତେ ଜଣାପଡ଼ୁଛି ଏଇ କଲର୍ଟା ବହୁତ ବଢ଼ିଆ ଲାଗୁଛି, ମାନେ ଗୋଟେ ନୂଆ କଲର୍ ଆପଣମାନଙ୍କ ପାଇଁ ହବ। ମୋତେ ଓଭରଅଲ୍ ଶାଢ଼ୀଟାର ଭଲ ଲାଗୁଛି, ଯେଉଁଟା ମାନେ ଯେଉଁ କାମଟା ହେଇଛି ପୁରା ବଡ଼ିଟା ସାରା ଗୋଟେ ନୂଆ ଲୁକ୍ କ୍ରିଏଟ୍ କରିଦେବ। ଆପଣଙ୍କୁ ଯଦି ପସନ୍ଦ ଏଇ ମାନେ ଏଇ ରେଞ୍ଜରେ ଏଇଭଳିଆ ଶାଢ଼ୀ ଡେଲି ୟୁଜ୍ରେ ଆପଣ ପସନ୍ଦ କରନ୍ତି, ତ ନେଇପାରନ୍ତି। ତ ପୁରା ବଡ଼ିରେ ଏଇଭଳିଆ ହିଁ କାମ ମିଳିଛି। ତାପରେ ଆପଣଙ୍କୁ କାନିଟା ସେଇ ଯେଉଁ ବର୍ଡ଼ରରେ ଯେମିତି କାମ ଥିଲା, ସେଇଟାକୁ ଟିକେ ଏନହାନ୍ସ କରିକି ଚାରିଆଡ଼େ ଫ୍ଲାୱାର ପ୍ରିଣ୍ଟ ଦେଇକି ଆପଣଙ୍କୁ ଆକ୍ଚୁଆଲି ଏଇଟା କହିଲେ ହେବ, ସେଇ ଟାଇ ଆଣ୍ଡ ଡାଏର ଯେଉଁଟା ପାଟର୍ନ ବାନ୍ଧଣୀ ପ୍ରିଣ୍ଟ ଟାଇପ୍ର କରିଛନ୍ତି କାନିଟାକୁ। ବହୁତ ଭଲ ଲାଗୁଛି। ଗୋଟେ ହ୍ୱାଇଟ୍ ବ୍ଲାଉଜ୍ ହେଇଗଲେ ବି ଭଲ ଲାଗିବ। ଏମିତିରେ ଗ୍ରେ କଲର୍ ବ୍ଲାଉଜ୍ ଯଦି ନାହିଁ ପେୟାର କରିବାକୁ ସୁନ୍ଦର ଲାଗିବ।
ଆଉ ଶାଢ଼ୀର କ୍ୱାଲିଟି କଥା କହିବି, ଆପଣଙ୍କୁ ଏଇଟା ଟିକେ ଯେଉଁ ପ୍ରାଇସ୍ ରେଞ୍ଜ ଆମେ ନେଉଛନ୍ତି, ଟିକେ ପତଳା ଲାଗିବ, ବେଶୀ ମୋଟା ନାହିଁ। କିନ୍ତୁ ଏତେ ବି ପତଳା ନୁହେଁ ଯେ ମାନେ ଆପଣ ପିନ୍ଧିପାରିବେନି। ଟିକେ ପତଳା କ୍ୱାଲିଟି ରହିବ ପ୍ରାଇସ୍ ରେଞ୍ଜ ହିସାବରେ। ଯେଉଁ ଶାଢ଼ୀଟା ଯେମିତି ଆସେ, ମୁଁ ଆପଣଙ୍କୁ କହିଦିଏ, ତାକି ଆପଣଙ୍କୁ ନେଲା ବେଳେ ସୁବିଧା ରହିବ। ତ ଓଭରଅଲ୍ ଆପଣଙ୍କୁ ଯଦି ଇଚ୍ଛା, ଆପଣମାନେ ଏଇ ଶାଢ଼ୀ ଯାଇକି ଦେଖିପାରନ୍ତି। ଶାଢ଼ୀଟା ଓଭରଅଲ୍ ଠିକ୍ଠାକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ନେକ୍ସଟ ଶାଢ଼ୀର କାଟାଲଗ ଦେଖନ୍ତୁ। ସାଇଡ଼୍ରେ ଯେମିତି ଦେଖାହେଉଥିଲା ସେମିତି ଆସିକି ନାହିଁ ଦେଖିବା। ଦେଖିଲେ କାଟାଲଗଟା କେମିତି ଅଛି, ତାଠୁ ଟିକେ ଲାଇଟ୍ କଲର୍ ରିସିଭ୍ ହେଇଛି। ଓପନ୍ କଲେ ମୋତେ ଡେଲି ୟୁଜ୍ ଶାଢ଼ୀ ଏତେ ପସନ୍ଦ ଆସୁଛି ଯେ ମୁଁ ମାନେ ଆପଣମାନଙ୍କୁ କ'ଣ ପସନ୍ଦ ଆସୁନି, ମାନେ ଆଉ କ'ଣ ମୁଁ ଶାଢ଼ୀ ଦେଖିଲେ ମୋତେ ବି ଏତେ ପସନ୍ଦ ଆସୁଛି। ମୁଁ ଆପଣଙ୍କୁ ଡେଲି ୟୁଜ୍ ଶାଢ଼ୀ ହିସାବରେ ଯେତିକି ବି ମୋତେ ମାନେ ନୂଆ ନୂଆ କଲେକ୍ସନ୍ ଦେଖାହେଉଛି, ଆପଣମାନେ ଦେଖାଉଛି। ତ ସତରେ ଏଇଟା ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏଇଟା ମେହେନ୍ଦି କଲର୍। ଆପଣଙ୍କୁ ଏଇଟା ଦେଖିପାରୁଥିବେ, ଏଇଟା ମେହେନ୍ଦି କଲର୍। ମାନେ ଏଇଟା ଏବେ ଯେଉଁ ଥ୍ରୀ ପାଟର୍ନ ବେଶୀ ଶାଢ଼ୀ ଚାଲିଛି ଆମର ସମ୍ବଲପୁରରେ, ଥ୍ରୀ ପାଟର୍ନ କହିପାରିବା। ଯେଉଁ ଶାଢ଼ୀଟା ଉପରୁ ମୋତେ ଦେଖାଥିଲା ମେହେନ୍ଦି ଟାଇପ୍ର, ସେଇଟା ବି ବଡ଼ିରେ ଅଛି, ଦେଖେଇଦେବି। ଆପଣ ଆଗେ ଦେଖନ୍ତୁ, ଆପଣଙ୍କୁ ବର୍ଡ଼ରରେ ସେଇ ଇକତ ପ୍ରିଣ୍ଟ ଆଉ ଡିପ୍ ମେରୁନ୍ କଲର୍ ଉପରେ ମିଳୁଛି, ଯେଉଁଟାକି ତଳେ ସେଇଟା ମାନେ ବହୁତ ବଡ଼ ବର୍ଡ଼ର କରିକି ବନା ହେଇଛି। ଦେଖିପାରୁଥିବେ, ଛୋଟ ବର୍ଡ଼ର ଅଛି କିନ୍ତୁ ବଡ଼ ହେଇକି ଏଟା ପାଟର୍ନଟା ଆସିଛି। ଦେଖିପାରୁଥିବେ, ମେରୁନ୍ ଆଉ ଯେଉଁଟାକି ମଷ୍ଟାର୍ଡ କଲର୍ର କମ୍ବିନେସନ୍। ଏଇଟା ଯେମିତି ଉପରେ ଆପଣ ଦେଖିଲେ ଛୋଟ ବର୍ଡ଼ର ଅଛି, କିନ୍ତୁ ଏଠି ବ୍ଲାକ୍ ଦେଖିଲେ ଡିଫରେନ୍ସ କ'ଣ ପାଇଲେ? ତଳେ ମେରୁନ୍। ମାନେ ଏଇଟା ତିନି ଟିକିଆ ପାଟର୍ନ କହିପାରିବେ। ଆଉ ମଝିରେ ଆପଣଙ୍କୁ ଯେମିତି କହିଲି, ଉପରୁ ଦେଖାଯାଉଥିଲା ଆମକୁ କେଉଁ କଲର୍? ମେହେନ୍ଦି କଲର୍, ଯେଉଁଟାକି ପୁରା ତିନିଟା କଲର୍ର କମ୍ବିନେସନ୍ରେ ଶାଢ଼ୀଟା ହେଇଛି। ଆପଣଙ୍କ ପାଖରେ ଯେଉଁ ବ୍ଲାଉଜ୍ ଥିବ, ଆପଣ ସେଇଥିରେ ପେୟାର କରିବେ, ଭଲ ଲାଗିବ। ତ ଓଭରଅଲ୍ ଶାଢ଼ୀର ପ୍ରିଣ୍ଟ ବହୁତ ବଢ଼ିଆ ହେଇଛି। ପ୍ରିଣ୍ଟଟା ସମାନ ଅଛି ତିନିଟା ଆଗରେ, ଆପଣଙ୍କୁ ସମାନ କାମ ମିଳୁଛି। ଆଉ ଶାଢ଼ୀର କ୍ୱାଲିଟି କଥା କହିବା, ହାତରେ ଟଚ୍ କଲେ ଲାଗୁଛି ଏଇଟା ଭଲ, ଠିକ୍ଠାକ୍ ଅଛି। ମେଟେରିଆଲ୍ ପତଳା ପତଳା କିଛି ନାହିଁ, ଭଲ ଅଛି। ଖଡ଼ଖଡ଼ ଖଡ଼ଖଡ଼ ନାହିଁ, କାରଣ ଏଇ ଶାଢ଼ୀ ଗୁଡ଼ା ସମ୍ବଲପୁରୀ ଶାଢ଼ୀ ଗୁଡ଼ାର ମାନେ କୁହନ୍ତି ଡାଇରେକ୍ଟ ରେଡ଼ି ଟୁ ୱେର୍। ଆପଣ ଡାଇରେକ୍ଟ ଚାହୁଁଛନ୍ତି ନେଇକି ପିନ୍ଧିବେ, କୌଣସି ଘରେ ଛୋଟ ମୋଟ ପୂଜା ଅଛି, ତ ଏଇଟା ସାଙ୍ଗେ ସାଙ୍ଗେ ପିନ୍ଧି ହେବ। କିଛି ସେମିତି ନାହିଁ ଯେ ପିନ୍ଧି ହେବନି। ତାପରେ ଲେନ୍ଥ ବି ଠିକ୍ଠାକ୍ ଅଛି। କାନି ଦେଖନ୍ତୁ କେମିତି ମିଳୁଛି। ଯେହେତୁ କାନିରେ ପୁରା ବ୍ଲାକ୍ର କାମ ମିଳୁଛି, ବେଶୀ ହାଇଲାଇଟ୍ ହେଇଛି ବ୍ଲାକ୍ ଆଉ ମେରୁନ୍। ଚାହିଁଲେ ଆପଣ ବ୍ଲାକ୍ କିମ୍ବା ମେରୁନ୍ରେ ପେୟାର କରିବେ ବି ଭଲ ଲାଗିବ। ଏଇଟା ଦେଖିପାରୁଥିବେ, ପୁରା ଫ୍ଲାୱାର ପ୍ରିଣ୍ଟରେ ଭରି ହେଇଯାଇଛି। ଚାରି ସାଇଡ଼୍ରେ କାମ ଗୁଡ଼ା ପୁରା ଭରି ହେଇକି ରହିଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଯେଉଁମାନଙ୍କୁ ଡେଲି ୟୁଜ୍ ଶାଢ଼ୀ ବହୁତ ପସନ୍ଦ, ତ ସେମାନେ ଟିକେ ତ କମେଣ୍ଟ ମୋତେ କରିବେ। କିଛି ତ କମେଣ୍ଟ କରୁନାହାନ୍ତି, କିନ୍ତୁ ଆପଣଙ୍କ ଚଏସ୍ଟା କିନ୍ତୁ ଡେଲି ୟୁଜ୍ ପସନ୍ଦ ଅଛି, ମାନେ ଡେଲି ୟୁଜ୍ ଶାଢ଼ୀ ଜାଣି ହେଇଯାଉଛି। ତ କାରଣ ଆପଣମାନେ ଆଉ ଯାହା ଯେଉଁ ଯେକୌଣସି ଭିଡ଼ିଓ ପକାଇଲେ ବିଲକୁଲ ବି ଦେଖୁନାହାନ୍ତି। ଆଉ କିଛି ଜଣ ଅଛନ୍ତି ବହୁତ ସ୍କିପ୍ କରି ଦେଖୁଛନ୍ତି। ଆପଣ ଭାବୁଛନ୍ତି ମୁଁ କିଛି ଜାଣିପାରୁନି, ଆପଣମାନେ ଦେଖୁଛନ୍ତି ବହୁତ ସ୍କିପ୍ କରି। ପ୍ଲିଜ୍, ଶାଢ଼ୀ ହଲ୍ ଯଦି ଆପଣଙ୍କୁ ଆକ୍ଚୁଆଲି ପସନ୍ଦ, ପୁରା ଦେଖନ୍ତୁ। ଚାହିଁଲେ ଟିକେ ସ୍ପିଡ଼ ଯାଇକି ସେଟିଂରେ ବସି ସ୍ପିଡ଼ଟାକୁ ହାଇ କରିଦିଅନ୍ତୁ। 10 ମିନିଟ୍ 5 ମିନିଟ୍ ଯଦି ଦେଖିବାର ଅଛି ତ, କିନ୍ତୁ ସ୍କିପ୍ କରନ୍ତୁନି ଜମା। ଓଭରଅଲ୍ ଶାଢ଼ୀ ଗୋଟେ ବହୁତ ବଢ଼ିଆ ହେଇଛି, ମାନେ ତାର କମ୍ବିନେସନଟା ଦେଖିପାରୁଥିବେ ଥ୍ରୀ ପାଟର୍ନ ଉପରେ, ମୋତେ ବହୁତ ଭଲ ଲାଗିଛି। ଆଉ ଯେଉଁମାନଙ୍କୁ ଇଚ୍ଛା ଆମର ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ, ଫେସବୁକ୍ରେ ଫଲୋ କରିବା ପାଇଁ, ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଆମର dream__35। ଆଉ ଫେସବୁକ୍ରେ ତ ସିମ୍ପଲ୍ ଗୀତା ଲାଇଫ୍ ଆପଣ ଫଲୋ କରିପାରନ୍ତି। ଆଉ କାରଣ ସେଇଠି ବେଶୀ ଆପଣଙ୍କୁ ବହୁତ ଭଲ ଭଲ ଅପଡ଼େଟ୍ସ ଥାଏ। ଆଉ ଗୋଟେ ଜିନିଷ ସେଠି ଫେସବୁକ୍ରେ ଆପଣଙ୍କୁ ନୂଆ ଜିନିଷ ମିଳେ, ଆଉ ଯେଉଁଟାକି ଆପଣଙ୍କୁ ଶାଢ଼ୀ ଆକ୍ଚୁଆଲି ଏଇଠି ମୁଁ ଏତେ କହିପାରେନି, ତାର ଗୋଟେ କମ୍ପାରିଜନ୍ ଜିନିଷ ମୁଁ ଆପଣଙ୍କୁ ଫଟୋ ମାଧ୍ୟମରେ ଛାଡ଼େ, ଯେଉଁଟାକି ମୋତେ ରିଏଲାଇଜ୍ ହୁଏ। ଆଉ ଆପଣମାନେ ବହୁତ ପ୍ରଶ୍ନ ପଚାରନ୍ତି ଯେ ଶାଢ଼ୀ ଆପଣ ହାତରେ ଗୋଟେ ଦେଖାଉଛନ୍ତି, ବାହାର ଡେ ଲାଇଟ୍ରେ ବି ଗୋଟେ ଦେଖାହେଉଛି, ଆଉ ଗୋଟେ ଦେଖାହେଉଛି। ତ ସେଇ ଜିନିଷଟା ଆପଣ ଜାଣିବା ପାଇଁ ମୁଁ ବହୁତ ଗୁଡ଼ା ଫଟୋ ଛାଡ଼େ। ଆକ୍ଚୁଆଲି ଏଇ ଶାଢ଼ୀ ଗୁଡ଼ାରେ ଆପଣ କ୍ଲିୟର ହେଇଯାଆନ୍ତୁ। ଯଦି ଚାହାନ୍ତି, ଆପଣ ଯାଇକି ଫଲୋ କରିପାରନ୍ତି। ଓଭରଅଲ୍ ଶାଢ଼ୀଟି ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଯାଇକି ଥରେ ଚେକ୍ କରନ୍ତୁ। ସମସ୍ତ ଶାଢ଼ୀ ଗୋଟେ ପ୍ରକାର ନେଲା ଭଳିଆ ପ୍ରଡ଼କ୍ଟ। ଆପଣ ଯଦି ଡେଲି ୟୁଜ୍ରେ ପସନ୍ଦ କରୁଛନ୍ତି, ନିଶ୍ଚୟ ଯାଇକି ଥରେ ଚେକ୍ କରିବେ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏ ନମସ୍କାର।